ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଟିମ୍। ରିମାଣ୍ଡରେ ଥିବା ମାଷ୍ଟରମାଇଣ୍ଡ ମନୋଜ ସହ ଅଧିକ ପଚରାଉଚରା। ମନୋଜଙ୍କ ସ୍ତ୍ରୀକୁ ବି କରାଯାଉଛି ଜେରା। ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବା ଆଶଙ୍କା। ବିଜେପି ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ର। ବିରୋଧୀଙ୍କୁ ଟାର୍ଗେଟ କରି କହିଲେ, ମିଛ କହୁଛନ୍ତି ଦୁର୍ନୀତିରେ ଲିପ୍ତ ଥିବା ଲୋକ। ସାଧାରଣ ଲୋକଙ୍କ ସହ ଛିଡ଼ା ହୋଇଛି ବିଜେପି। ସୁନ୍ଦରଗଡ଼ରେ ଚାକିରି ନାଁରେ ଠକେଇ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାମଲା ରୁଜୁ କଲା ଟାଉନ ଥାନା ପୋଲିସ। ମେଡିକାଲ କଲେଜରେ ଚାକିରି ପାଇଁ ଟଙ୍କା ନେଇ ପ୍ରତିଶ୍ରୁତି ଦେଉଥିଲେ ଦଲାଲ। ଇଓଡବ୍ଲ୍ୟୁ ଜାଲରେ ଏସ୍ବିଆଇର ଡେପୁଟି ମ୍ୟାନେଜର। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ। ଲୋନ୍ ଦେବା ନାଁରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗରେ ବନ୍ଧା ହେଲେ ମ୍ୟାନେଜର। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ବାଜିରାଉତ ଛାତ୍ରାବାସରେ 8 ଜଣିଆ ଟିମ୍। ଛାତ୍ରାବାସର ଶିକ୍ଷା ବ୍ୟବସ୍ଥା, ନବକୃଷ୍ଣଙ୍କ କୁଟୀର ଓ ପ୍ରତିମୂର୍ତ୍ତି ପ୍ରସଙ୍ଗରେ ଆଲୋଚନା। ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ 5000 ଟପିଲା ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ ସଂକ୍ରମଣରେ 20% ବୃଦ୍ଧି। 24 ଘଣ୍ଟା ଭିତରେ 6 ଜଣଙ୍କ ମୃତ୍ୟୁ। ଆସିବ କି ତୃତୀୟ ଲହର? ଏବଂ ଜାପାନରେ ନିପନ ଷ୍ଟିଲ୍ ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ପାନୀର ଆଇଡି ସେଣ୍ଟର କଲେ ପରିଦର୍ଶନ। ଓଡ଼ିଶାରେ 30 ନିୟୁତ ଟନ୍ କାରଖାନା ତିଆରି କରିବ ନିପନ ଷ୍ଟିଲ୍।